ଭିଡ଼ିଓ କଲ୍ କରା ମିଶା ଯା ସମ୍ପଟ ଭାବରେ ଯେଇ ଭେଲ ଡବ୍ଲୁ ଦେଖାଇବାର ଆମେ ଏମିତି ଅସୁବିଧାରେ ରହିଛୁ। ଆମେ ପେସେଣ୍ଟ ଏବେ ସରା ସରା ଆନ୍ତୁ, ଆମେ କେନ୍ତା ଲାଗତାଇ ତାକେ?
ରାସ୍ତା ନଥିବାରୁ 2 କି.ମି ଛଟପଟ ହେଇ ଚାଲିଲେ ଗର୍ଭବତୀ ଝୁନିତା ନାଏକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଟିପାରି ଗ୍ରାମ ପଞ୍ଚାୟତରେ ଅନେକ ଗାଁକୁ ନିତିଦିନିଆ ଯାତାୟାତ ପାଇଁ ରାସ୍ତା ନଥିବାରୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ଆଣ୍ଠେଇ ପେଟେଇ ହେଇ ଗାଁକୁ ଯାଆନ୍ତି ଭୋଟ ମାଗିବା ପାଇଁ। କିନ୍ତୁ ତାଙ୍କ ଆଖିରେ ଦିଶେ ନାହିଁ ଗାଁର ସମସ୍ୟା। ଭୋଟ ପାଇଲା ପରେ ଦେଖା ମିଳେ ନାହିଁ ନେତାଙ୍କର। ଏବଂ ଗ୍ରାମବାସୀ ବାରମ୍ବାର ଗୁହାରି କରିବା ସହ ସରକାରଙ୍କୁ ଲିଖିତ ଅଭିଯୋଗ କଲେ ସୁଦ୍ଧା ପ୍ରଶାସନ କାହିଁକି ଚୁପ୍ ବସିଛି, ସେତିକି ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲା ଭଳି। ପକ୍କା ରାସ୍ତା ତ ସାତ ସପନ। ଗର୍ଭବତୀ ହେଉ କି ରୋଗୀ କି ସାଧାରଣ ଲୋକ, କେତେବେଳେ ଖଟିଆରେ ତ କେତେବେଳେ ଡାଲା ଭାରରେ ବୁହା ହେଉଛନ୍ତି। ଆଉ କୋଡ଼ିପାରି ପଞ୍ଚାୟତ ଦଣ୍ଡାମୁଣ୍ଡା ଗାଁର ଝୁନିତା ନାଏକ ସ୍ୱାମୀ ଜିତେନ୍ଦ୍ର ନାୟକ ପତ୍ନୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଗାଡ଼ି ଆସି ଅଧା ବାଟରେ ଗାଁକୁ ରାସ୍ତା ନଥିବାରୁ ଅଟକି ଯାଇଥିଲା। ଝୁନିତା ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ 2 କି.ମି ଚାଲି ଆସି ଆମ୍ବୁଲାନ୍ସରେ ପହଞ୍ଚି କାଶୀପୁର ଡାକ୍ତରଖାନା ଗଲେ। ଗର୍ଭ ଯନ୍ତ୍ରଣା କେତେ ଯେ କଷ୍ଟ, ତାହା ଜଣେ ମା ହିଁ ଜାଣିଥାଏ। ସୂଚନା ଥାଉ କି କେବେ ଜନସାଧାରଣ ସୁବିଧା ପାଇବେ ଆଉ କେତେ ବର୍ଷ ପରେ ଗାଁକୁ ରାସ୍ତା ହେବ, ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଙ୍କି ମାରିବା ସହ ଜନତା ସାଧାରଣରେ ଦାବି କରିଛନ୍ତି।